ମିସ୍ ୟୁନିଭର୍ସ 2025କୁ ନେଇ ଘନଉଛି ବିବାଦ। ଇସ୍ତଫା ଦେଲେଣି ଦୁଇ ବିଚାରକ। ପ୍ରତିଯୋଗୀଙ୍କ ସହ ଜୁରି ମେମ୍ବର୍ସଙ୍କ ସମ୍ପର୍କ ନେଇ ଅଭିଯୋଗ। ଥାଇଲାଣ୍ଡରେ ଚାଲୁଥିବା ମିସ୍ ୟୁନିଭର୍ସ 2025 ପ୍ରତିଯୋଗିତାର ଫାଇନାଲକୁ ଆଉ ମାତ୍ର କିଛି ଦିନ ବାକି ରହିଲା। ହେଲେ ଗ୍ରାଣ୍ଡ ଫିନାଲେ ଯେତିକି ପାଖେଇ ଆସୁଛି, ଏଥିରେ ବିବାଦ ସେତିକି ଘନଉଛି। ମିସ୍ ୟୁନିଭର୍ସ ପ୍ରତିଯୋଗିତାକୁ ନେଇ ଏହାର ବିଚାରକ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏଥିରେ ଥିବା ଜୁରି ମେମ୍ବର୍ସଙ୍କର ପ୍ରତିଯୋଗୀଙ୍କ ସହ ଭିତିରିଆ ସମ୍ପର୍କ ଅଛି ଏବଂ କାହାକୁ କିଛି ନ ଜଣାଇ 30 ଜଣ କଣ୍ଟେଷ୍ଟାଣ୍ଟଙ୍କୁ ବଛାଯାଇ ସାରିଲାଣି ବୋଲି ଅଭିଯୋଗ ଆଣିଛନ୍ତି ବିଚାରକ। ମିସ୍ ୟୁନିଭର୍ସ 2025ର ବିଚାରକ ମଣ୍ଡଳୀରେ ଥିବା ଜଜ୍ ଓମାର ହାରଫୁସ୍ ଇସ୍ତଫା ଦେଇଛନ୍ତି ଏବଂ ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରତିଯୋଗିତାର ସଂଗଠନ ବିରୋଧରେ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ବିଚାରକ କମିଟି ଗଠନ ପୂର୍ବରୁ ସଂଗଠନ ଦ୍ୱାରା ଶୀର୍ଷ 30 ଜଣ ପ୍ରତିଯୋଗୀଙ୍କୁ ଅନୌପଚାରିକ ଭାବେ ଚୟନ କରାଯାଇସାରିଛି। ଶୀର୍ଷ 30 ସ୍ଥାନରେ ସେହି ପ୍ରତିଯୋଗୀଙ୍କୁ ସ୍ଥାନ ଦିଆଯାଇଛି, ଯେଉଁମାନଙ୍କର ସଂଗଠନ ସଦସ୍ୟଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଅଛି। ଅନ୍ୟପଟେ ବିବାଦ ବଢ଼ିବାରୁ ଏନେଇ ସଫେଇ ଦେଇଛନ୍ତି ସଂଗଠନ ସଦସ୍ୟ। କିନ୍ତୁ ଓମାର ହାରଫୁସ୍ ଚେତାବନୀ ଦେଇଛନ୍ତି, ସେ ଏହି ଅନ୍ୟାୟ ବିରୋଧରେ ଖୁବ୍ ଶୀଘ୍ର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ। ଓମାର ହାରଫୁସ୍ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ମିସ୍ ୟୁନିଭର୍ସ 2025ର ଆୟୋଜକଙ୍କ ବିରୋଧରେ ଅଭିଯୋଗ କରି ଲେଖିଛନ୍ତି, ଜଣାପଡ଼ିଛି ଯେ ଔପଚାରିକ ଜୁରି ସଦସ୍ୟ ପହଞ୍ଚିବା ଆଗରୁ ଟପ୍ 30 ପ୍ରତିଯୋଗୀଙ୍କ ନାଁ ଚୂଡ଼ାନ୍ତ କରିସାରିଛନ୍ତି। ଏଥିପାଇଁ ଗୁପ୍ତ ବୈଠକ ବି ହୋଇସାରିଛି। ଏମାନଙ୍କ ମଧ୍ୟରୁ ଅତି କମ୍ରେ ଜଣେ ବ୍ୟକ୍ତିଙ୍କ ସହ ପ୍ରତିଯୋଗୀଙ୍କର ରୋମାଣ୍ଟିକ୍ ସମ୍ପର୍କ ଅଛି। ଜଜ୍ ଓମାର ହରଫୁସ୍ଙ୍କ ଏହିଭଳି ଅଭିଯୋଗ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହାସହ ଅନେକ ଷ୍ଟୋରି ପୋଷ୍ଟ କରି ଆୟୋଜକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଓମାର। ଓମାରଙ୍କ ପରେ ଆଉ ଜଣେ ବିଚାରକ ବି ଇସ୍ତଫା ଦେଇଥିବା ଜଣାପଡ଼ିଛି। ଫ୍ରାନ୍ସ ଫୁଟବଲ ଖେଳାଳି କ୍ଲାଉଡ୍ ମେଇକେଲ ଇନଷ୍ଟାରେ ଏକ ଛୋଟ ପୋଷ୍ଟ କରି ନିଜ ଇସ୍ତଫା କଥା ସ୍ପଷ୍ଟ କରିଛନ୍ତି। ଲେଖିଛନ୍ତି, ସେ ନିଜ ବ୍ୟକ୍ତିଗତ କାରଣରୁ ମିସ୍ ୟୁନିଭର୍ସ ପ୍ରତିଯୋଗିତାର ଫିନାଲେରେ ସାମିଲ ହୋଇପାରିବେ ନାହିଁ। ଅବଶ୍ୟ ତାଙ୍କର ଏଭଳି ନିଷ୍ପତ୍ତି ନେବା ଭାରି କଷ୍ଟକର ଥିଲା, କାରଣ ମିସ୍ ୟୁନିଭର୍ସ ପ୍ରତିଯୋଗିତା ଖାଲି ପ୍ରତିଯୋଗିତା ନୁହେଁ, ବରଂ ନାରୀ ସଶକ୍ତିକରଣ ଓ ଏକତାର ଏକ ପ୍ରତୀକ। ସେ ଏହାର ପ୍ରତିଯୋଗୀଙ୍କୁ ସମ୍ମାନ କରନ୍ତି। ବିଚାରକ ମଣ୍ଡଳୀରୁ ଇସ୍ତଫା ଦେଇଥିବାରୁ ସେ ସମସ୍ତଙ୍କୁ କ୍ଷମା ବି ମାଗିଛନ୍ତି। 2025 ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ମନିକା ବିଶ୍ୱକର୍ମା। ମନିକା ଲଗାତାର ନିଜ ଲୁକ୍ ଆଉ ୱାକିଂରେ ବିଚାରକଙ୍କ ମନ ଜିତି ଆସିଛନ୍ତି। ତେଣୁ ଭାରତୀୟଙ୍କ ପୂରା ବିଶ୍ୱାସ ଅଛି ଯେ ଏଥର ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ମନିକାଙ୍କ ମଥାରେ ହିଁ ସାଜିବ। Bureau report, Kanak digital.